ଚାଲିଥିଲା ବିଶ୍ୱ ଦରବାର ଅପେରା, ଆଉ ଚିକମିକ ଲାଇଟ୍ରେ ମଧ୍ୟ ଝଲସୁଥିଲା ପୁରା ଗାଁ ପଡ଼ିଆ। ଆପଣ ତ ଜାଣିଥିବେ, ବିଶ୍ୱ ଦରବାର ଯାତ୍ରା ଦେଖିବାକୁ ଲୋକମାନେ କେତେ ଭଲ ପାଆନ୍ତି। ଆଉ ବିଶ୍ୱ ଦରବାରର ନାଁ ଶୁଣିଲେ କାହିଁ କେତେ ଆଡ଼ୁ ଲୋକ ଅପେରା ଦେଖିବାକୁ ଦୌଡ଼ି ଆସନ୍ତି। ଏପଟେ ଯାତ୍ରା ପଡ଼ିଆରେ ଲୋକଙ୍କର କଚାକଚ ଭିଡ଼ ଜମିଥିବା ବେଳେ ଏହି ଯୁବକ ଜଣକ ମଧ୍ୟ ବିଶ୍ୱ ଦରବାର ଦେଖିବାକୁ ଭାରି ଭଲ ପାଉଥିଲେ, ଆଉ ସେଇ ଯାତ୍ରାକୁ ଦେଖିବାକୁ ଗାଁ ପଡ଼ିଆକୁ ଚାଲିଥିଲେ, ଯାହାଙ୍କ ନାଁ ସୁବ୍ରତ ସେଠୀ ହୋଇଥିବା ବେଳେ ସୁବ୍ରତ ଅପେରାରେ ଫୁଲ୍ ମଜା ଉଠାଇଥିଲେ ଆଉ ଯାତ୍ରା ପେଣ୍ଡାଲ ଉପରେ ଚାଲିଥିବା ଆଇଟମ୍ ଡ୍ୟାନ୍ସରେ ମଜା ନେଉଥିଲେ। ବଡ଼ ବଡ଼ କଳାକାରଙ୍କ ଅଭିନୟରେ ପୁରା ମଞ୍ଚ ଝଲସି ଉଠୁଥିବା ବେଳେ କଳାକାରଙ୍କ ସେଇ ଅଭିନୟକୁ ଦେଖି ପୁରା ଗାଁ ପଡ଼ିଆ ଉଠୁଥିଲା ଆଉ ପଡୁଥିଲା। ସମସ୍ତେ ଅପେରାର ଅଫେରା ରାଇଜରେ ହଜି ଯାଇଥିବା ବେଳେ ପେଣ୍ଡାଲ ଉପରେ ଯାତ୍ରା ଚାଲିଥିବା ବେଳେ ତାରକାମାନଙ୍କ ଅଭିନୟରେ ସମସ୍ତେ ହଜି ଯାଇଥିଲେ। ଆଉ ଠିକ୍ ସେତିକି ବେଳେ ଯାତ୍ରା ମଝିରେ ସୁବ୍ରତ ସହିତ ଏମିତି କରିଦେଇଥିଲେ ଯୁବକ। ଏପଟେ ସୁବ୍ରତ ତଳେ ପଡ଼ି ଛଟପଟ ହେଉଥିବା ବେଳେ ସେଇ ନୃଶଂସମାନେ କିଛି ଶୁଣି ନଥିଲେ ଆଉ ମନକୁ ଯାହା ଆସିଥିଲା ସୁବ୍ରତ ସହିତ ସେୟା କରିଥିଲେ। ତେବେ ସୁବ୍ରତଙ୍କ ସହିତ କିଛି ଯୁବକଙ୍କର କୌଣସି କଥାକୁ ନେଇ ଝଗଡ଼ା ହୋଇଥିବା ବେଳେ ଦେଖୁ ଦେଖୁ ସେଇ ଝଗଡ଼ା ଉଗ୍ର ରୂପ ନେଇଥିଲା, ଆଉ ସେଥିରେ ଉତ୍ତ୍ୟକ୍ତ ହୋଇ କିଛି ସେଇ ରାକ୍ଷସମାନେ ସୁବ୍ରତ ପେଟ କାଟି ଦେଇଥିଲେ। ସୁବ୍ରତ ରକ୍ତରେ ପୁରା ମଞ୍ଚ ଓଦା ହେଉଥିବା ବେଳେ ସ୍ଥାନୀୟ ଲୋକେ ସୁବ୍ରତଙ୍କ ବାପାକୁ ଖବର ଦେଇଥିଲେ। ନିଜ ପୁଅର ଏମିତି ଖବର ପାଇ ବାପା ପାଦ ତଳୁ ମାଟି ଖସି ଯାଇଥିବା ବେଳେ କାନ୍ଦି କାନ୍ଦି ଅପେରା ପଡ଼ିଆକୁ ଦୌଡ଼ି ଆସିଥିଲେ ବାପା, ଆଉ ସଙ୍ଗେ ସଙ୍ଗେ ସ୍ଥାନୀୟ ମେଡିକାଲକୁ ନିଜ ପୁଅକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ଗୁରୁତ୍ୱ ଅବସ୍ଥାରେ ଦେଖି ଛାନିଆ ହୋଇଯାଇଥିଲେ। ବୁର୍ଲାରୁ ସ୍ଥାନାନ୍ତରିତ କରିଥିଲେ, ହେଲେ ସେଠାରେ ସୁବ୍ରତଙ୍କ ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ହୋଇଯାଇଥିଲା। ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଥିବା ବେଳେ ଏନେଇ ସୁବ୍ରତଙ୍କ ବାପା ତାଙ୍କ ପୁଅ ନ୍ୟାୟ ଦେବାକୁ କାନ୍ଦି କାନ୍ଦି ଗୁହାରି କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, A1 Odia.